ମତେ ଗୋଟେ କଥା କୁହ, ଆଜି ବର୍ତ୍ତମାନ ଟାଇମ୍ କେତେ ହେଲାଣି?
ଟାଇମ୍ ହେଲାଣି 12ଟା 11।
ଆଚ୍ଛା, 12ଟାରେ ସୁଟିଂ କରୁଛ, କେମିତି ଲାଗୁଛି? ତାର ଅନୁଭୂତି ଟିକେ ମୋତେ କହିବ କି?
ମୁଁ ଜଷ୍ଟ ଏବେ ରେଷ୍ଟ ରୁମ୍ ଯାଉଛି ଟିକେ ଗଡ଼ିବା ପାଇଁ, କାହିଁକି ମୋତେ ନିଦ ମାଡ଼ି ଆସିଲାଣି ଆଉ ମୁଁ ଜାଣିଛି ଆହୁରି 2 ଘଣ୍ଟା ଲାଗିବ ସରିବା ପାଇଁ। ହଉ, ଠିକ୍ ଅଛି, ଗୋଟେ କଷ୍ଟ କରିଦେବା ଆଉ।
ଆଚ୍ଛା, ତମ ହିରୋ କୁଆଡ଼େ ଗଲେ? କାହିଁ ଦେଖାଯାଉନାହାନ୍ତି?
ପ୍ଲିଜ୍ କଥା କୁହନ୍ତୁନି, ମୋତେ ଜେଲସ୍ ଫିଲ୍ ହେଉଛି।
ହେଁ?
ସେ ସନ୍ଧ୍ୟା ବେଳକୁ ଆସିଲା ବୋଧେ, ବାସ୍ 3 ଘଣ୍ଟା ସେ ପୁରା ସୁଟ୍ କରିଛି, ତାପରେ ତାର ସରିଗଲା। ମାତ୍ର 3 ଘଣ୍ଟା ସେ ଆଜି କାମ କରିଛି, ମୋତେ ଜେଲସ୍।
ରାଗ ତ ନିଶ୍ଚୟ ଲାଗୁଥିବ, ଆଉ କ'ଣ କରିବା? ତାଙ୍କର ଆଜି ଏତେ ଭାଗ୍ୟ ଭଲ ଅଛି, ଶୀଘ୍ର ପଳେଇଲେ ସୁସୁ।
ମୁଁ କାହିଁକି ଯିବି? ଆରେ, ମତେ କାହିଁ ନଉଛ?
ଏଇଟା ଆମର କ୍ୟାମେରା ଭାଇ। ହଁ, ରେଡ଼ି, ହାତ ଯାଅ।
ମାଡ଼ି ଚାଲାଅ।
ଏପଟେ ଦେଖ କେମିତି କ୍ୟାମେରା ଲାଗିଛି। ଏଇ ପାଗା ସୁସୁ ଆଉ ମୋର ଏଠି କଣ କହୁଛୁ, କଣ କହୁଛୁ ବାଗା?
କା ମୋବାଇଲ?
ଏଟା ଆମର ଡାଇରେକ୍ଟରଙ୍କର।
ବାଗା ବାଗା।
ଇଏ ପୁରା କନଫ୍ୟୁଜ ହେଇଗଲା, ଇଏ ହେଲା ମୋ ଫୋନ ବୋଲି। ବର୍ତ୍ତମାନ ଚାଲିଛି ଆଉ ହିରୋଇନ କହୁଛନ୍ତି ରେଷ୍ଟ ନେବା ପାଇଁ, କିନ୍ତୁ ରେଷ୍ଟ ହେଇପାରିଲାନି, ସେଥିପାଇଁ ମନଟା ଶୁଖିଗଲା ପୁଣି ଥରେ।
କଥା କୁହନ୍ତୁ। ମତେ ଗୋଟେ କଥା କୁହନ୍ତୁ, ଆପଣ ଏତେ ଏନର୍ଜେଟିକ୍ କେମିତି?
ହଁ, ମୁଁ ସବୁବେଳେ ସେଟ୍ ଭିତରେ ସମସ୍ତଙ୍କୁ ଚାଙ୍ଗା ରଖେ, ମୁଁ ନିଜେ ଚାଙ୍ଗା ରୁହେ। କାରଣ ସମସ୍ତେ ଢୋଳେଇ ପଡ଼ନ୍ତି, ଶୋଇ ପଡ଼ନ୍ତି, ମୁଁ ତ ଟିକେ ମଝିରେ ମଝିରେ।
ଆପଣ ଢୋଳେଇବା କଥା କୁହନ୍ତୁନି ପ୍ଲିଜ୍। ଆପଣ ତ ଜମା ବସେ ବସେ ଚେୟାରରେ ଦେଖା ଦେଖା।
ଆମ ସାଉଣ୍ଡ ବାଲା, ଆମ ସାଉଣ୍ଡ ବାଲା। ସାଉଣ୍ଡ ବାଲା ଦୌଡ଼ିକି ପଳଉଛି, ସାଉଣ୍ଡ ବାଲା ଦୌଡ଼ିକି ପଳଉଛି।
ସାଉଣ୍ଡ ବାଲା, ସାଉଣ୍ଡ ବାଲା।
ସାଉଣ୍ଡ ବାଲା।
ଏଟା କାଟିକି ପକେଇଦବୁ, କଣ ଅଛି ଏଟା ଆମର, କଣ ଅଛି ସେ ଜାଗାଟା କାଟିଛି ଇଆଡ଼େ।